ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଆଉ ୟୁନିକ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଦେଖିବା ଆଉ କ'ଣ ଟିପ୍ସ ଅଛି ସେଟା ବି ଜାଣିନେବା, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି। କାହିଁକିନା ଆପଣମାନଙ୍କ ଦେହରେ ଏମିତି ଜାଗାରେ, ମାନେ ଓଠ ଉପରେ ହେଉ କି ଆଇବ୍ରୋ ହେଉ କି ହାତରେ ପାଦରେ ହେଉ, ଆଜିକାଲି ଲୋକ ସମସ୍ତେ ୱାକ୍ସିଂ କରୁଛନ୍ତି ପାର୍ଲର ଯାଇକିନା, ଆଉ ସେଥିପାଇଁ ବହୁତ ଟଙ୍କା ବି ଖର୍ଚ୍ଚ କରୁଛନ୍ତି ଆଉ ବହୁତ ପେନଫୁଲ୍ ବି ସେଇଟା ରହୁଛି। କିନ୍ତୁ ଆପଣମାନଙ୍କୁ ମୁଁ ଯେଉଁ ଟିପ୍ସଟା କହିବି, ସେଇଟା ଆପଣମାନଙ୍କର ଘରେ ହେବ ଆଉ ବହୁତ କମ୍ ଖର୍ଚ୍ଚ କହିଲେ ଚଳେ, ନଚେତ୍ ବିନା ଖର୍ଚ୍ଚରେ ବି ହେଇଯିବ। ତ ସେଇଟା ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୁଁ ଆପଣଙ୍କୁ ଆଜି ଯେଉଁ ଜିନିଷ ଗୁଡ଼ାକ କହିବି, ସେଗୁଡ଼ାକ ଆପଣଙ୍କ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ ଆଉ ସେଇଟା ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ଆଉ କେବଳ ରାତିରେ ଆପଣମାନେ ଥରେ, ସପ୍ତାହକୁ ଥରେ କିମ୍ବା ଦୁଇଥର ୟୁଜ୍ କରିନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ପାଇବେ ଆଉ ବହୁତ ଦିନ ଧରି ଯାଏ ଆପଣମାନଙ୍କର ସ୍କିନ୍। ଆପଣମାନେ ଯେଉଁ ଚୁଟିଟା ଚାହୁଁନାହାନ୍ତି, ସେଇଟା ଜମା ବି ଆଉ ଆସିବନି। ତ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରୁଛି ଆଉ ଆପଣମାନେ ଏଥିରେ ଉପକୃତ ହେଲେ କି ନାହିଁ, ମୋତେ ସେଇଟା ବି ଜଣାଇବେ, ଯାହାଦ୍ୱାରା ମୁଁ ଅଲଗା ଅଲଗା ଟିପ୍ସ ନେଇକିନା ଆପଣମାନଙ୍କ ପାଇଁ ଆସିଯିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନଉଛି, ସେଇଟା ଆପଣମାନେ ସେମିତି ବନେଇବେ। ତ ଏଠି ମୁଁ କିଛି ଚିନି ନେଇଛି। ଚିନିଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ, ଖାସ୍ କରି ସ୍କ୍ରବିଂ ପାଇଁ ଆମେ ଚିନିଟାକୁ ବ୍ୟବହାର କରିଥାଉ। ତ ସେଥିପାଇଁ ମୁଁ 2 ଚାମଚ ଚିନିକୁ ନେଇଯାଇଛି, ସବୁତକ ଚିନି ନେଇନି। ତାକୁ ଟିକେ ଦର ଦର ଛେଚା ମୁଁ କରିନେଉଛି। ଆପଣମାନେ ଚାହିଁଲେ ଗୋଟେ ଘେରା ବି ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଅଳ୍ପ ଯେହେତୁ ଆପଣମାନେ ଦର ଛେଚା ତାକୁ କରିନେବେ। ତ ଆପଣମାନେ ଚାହିଁଲେ ଯେଉଁଥିରେ ଗିନାରେ ହେଉ କି ବାଉଲରେ ହେଉ କି ଏମିତି ଛୋଟ ଡଙ୍କି ସାହାଯ୍ୟରେ ହେଉ, ତ ସେଥିରେ କ'ଣ କରିବେ ନା, ସେଇ 2 ଚାମଚ ଚିନି ଗୁଡ଼ ଦର ଦର ବଟା ଯେଉଁଟା ହେଇଛି, ତ ତାକୁ ଦେଇଦେବେ ଆଉ ଗୋଟେ ଫାଳ ଲେମ୍ବୁକୁ ଆପଣମାନେ ଚିପୁଡ଼ି ଦେବେ। ଆଉ ନଜର ରଖିବେ କି ଲେମ୍ବୁର ମଞ୍ଜି ଏଥିରେ ଯେମିତି ଯିବନି, ଆଉ ଆମର ଗୋଟେ ଜିନିଷ ଯିବନି, ଯେଉଁଟାକି ହେଉଛି ପାଣି। ତ ଏଇ ଲେମ୍ବୁ ପାଣି ଆଉ ଏଇଟାକୁ ପୁରା ଭଲସେ ଆପଣମାନେ କ୍ୟାରାମେଲ୍ କରିନେବେ। ବହୁତ ହାର୍ଡ଼ କରିବେନି, ପୁରା ନରମ କରିବେ। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ଆଉ ଲୋ ଫ୍ଲେମ୍ରେ ଆପଣମାନେ ବସେଇବେ, କାହିଁକିନା ଏଇ ଜିନିଷଟା ଆପଣମାନେ ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଯଦି କିଛି ଭୁଲ ହେଇଗଲା ତାହେଲେ ଆପଣମାନଙ୍କ ସ୍କିନ୍ଟା ଖରାପ ହେଇଯିବ, ନଚେତ ଏଇ ରେମେଡ଼ିଟା କିଛି ବି କାମ ଦେବନି। ତ ଯଦି ଆପଣମାନେ କିଛି ପାର୍ଲର ଯାଉଛନ୍ତି ଏସବୁ ଜିନିଷ କରିବା ପାଇଁ, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ବହୁତ ପେନ୍ ବି ଆପଣମାନଙ୍କୁ ସହିବାକୁ ପଡ଼ୁଛି ଆଉ ଆପଣମାନଙ୍କ ସ୍କିନ୍ ପରେ ଆଲର୍ଜି ହେଇଯାଉଛି, ତାହେଲେ ଆପଣମାନେ ଏଟାକୁ ନିହାତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଜଣେଇବେ। ତ ଦେଖନ୍ତୁ, ଏଇଟା ଏବେ ମୁଁ କାଢ଼ି ନେଇକି ନେଇ ଆସିଛି। ତା କଲର୍ଟା ହାଲକା ୟେଲୋ ଅଛି ଆଉ ବେଶୀ ହାର୍ଡ଼ ମୁଁ ତାକୁ କରିନି, ଖାଲି ଜଷ୍ଟ ଚିନିଟା ମେଲ୍ଟ ହେଲା ଯାଏଁ ସେ ଲେମ୍ବୁ ପାଣିରେ ମୁଁ ତାକୁ କାଢ଼ିକି ନେଇ ଆସିଛି। ଆଉ ତାକୁ ଥଣ୍ଡା କରିସାରିଲା ପରେ ଆପଣମାନେ ଆଉ ଗୋଟେ ଜିନିଷ ମିଶିବେ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଲାଭଦାୟକ ହେଇଥାଏ, ସେଇଟା ହେଉଛି ହନି। ଆପଣମାନଙ୍କ ପାଖରେ ଯେଉଁ ହନି ଅଛି ଆପଣମାନେ ସେଇଟା ଦେବେ, କିନ୍ତୁ ଟିକେ ଅରିଜିନାଲ୍ ହନି ଯଦି ଆପଣମାନେ ଦେଉଛନ୍ତି ତାହେଲେ ସେଇଟା ବେଟର୍ ହେବ। ତ ଏଇଟା ଯଦି ଆପଣମାନଙ୍କର ଟିକେ ଅଧିକ ବହଳିଆ ହେଇଯାଇଛି, ତାହେଲେ ଆପଣମାନେ ଟିକେ ଅଧିକ ପରିମାଣ ହନି ଦେଇକିନା ଆକୁ ଟିକେ ପାଣିଆ ଟାଇପ୍ର କରିନେବେ, ନଚେତ ଏଇଟା ସ୍କିନ୍ରେ ଠିକ୍ସେ ଲାଗିବନି କି ଶୁଖିବନି, ଆଉ ଆମେ ଯେଉଁ ରିମେଡ଼ିଟା ଯେଉଁ ଟାଇପ୍ର ବନେଇବାକୁ ଚାହୁଁଛେ ସେଇଟା ଜମା ବି ହେବନି। ତ ଦେଖନ୍ତୁ, ଏବେ ମୁଁ ପୁରା ମିକ୍ସ କରିନେଲି ଆଉ ତାକୁ ହାଲକା ଉଷୁମ ଏବେ ଅଛି, ଯେଉଁଟାକି ଲଗେଇଲେ ଆମ ସ୍କିନ୍ ଜଳି ଯାଇପାରେ। ତ ସେଥିପାଇଁ ଆପଣମାନେ ଆକୁ କ'ଣ କରିବେ ନା, ପୁରା ଥଣ୍ଡା କରିନେବେ, ପୁରା ରୁମ୍ ଟେମ୍ପରେଚର୍ ହେଲା ପରେ ଯାଇକି ଆପଣମାନେ ତାକୁ ବ୍ୟବହାର କରିବେ। ତ ଦେଖନ୍ତୁ, ଏବେ ତ ପୁରା ହେଇଯାଇଛି ଏଇଟା। ତ ଯେହେତୁ ମୁଁ ଏଇଟା ମୁହଁରେ ଲଗେଇକି ନିଜେ ଆଗରୁ ଟ୍ରାଏ କରିସାରିଛି, ଏବେ ହାତର ଚୁଟି କେମିତି କ'ଣ ଯିବ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ହାତର ଯେଉଁଠି ଚୁଟି ଅଛି ମୁଁ ସେଠି ଲଗେଇ ନେଉଛି ଆଉ ଲଗେଇ ନେଇ ସାରିଲା ପରେ ଆପଣମାନେ ତାକୁ ଭଲସେ ପୁରା ଶୁଖେଇବେ। ଯେମିତି ଶୁଖିଗଲା ପରେ ହିଁ ଏଇଟା ଆମର ଭଲସେ କାମ ଦେବ। ତ ଶୁଖିଗଲା ପରେ ଆପଣମାନେ ଓଲଟା ଡିରେକ୍ସନରେ ଯେଉଁଗୁଡ଼ାକ ଚୁଟି ଅଛି, ତ ସେପଟକୁ ଆପଣମାନେ ଆଉ ଥରେ ଏମିତି ହାତରେ ଲଗେଇ ନେବେ, ଯାହାଫଳରେ ଏଇଟା ଭଲସେ ପୁରା ଶୁଖିଯିବ। ତ ଦେଖନ୍ତୁ ମୁଁ କେମିତି କ'ଣ ଲଗାଉଛି, ଆପଣମାନେ ସେଇଟା ଦେଖିକି ନାହିଁ ଆରାମସେ ଲଗେଇବେ, ମାନେ ଟିକେ ଟାଇମ୍ ଦେଇକିନା, ତାପରେ ଏଇଟା କାମ ଦେବ। ତ ଦେଖନ୍ତୁ, ଆପଣମାନଙ୍କୁ କିଛି ପେପର ଦେବାର ନାହିଁ କି କିଛି ଆଉ କିଛି କରିବାର ନାହିଁ, କେବଳ ହାତର ଟିପରେ ଆପଣମାନେ କ'ଣ କରିବେ ନା, ଯେଉଁଠି ବି ଆପଣମାନଙ୍କ ଚୁଟି ଅଛି ସେଠି ଆପଣମାନେ ଜୋରେ ଜୋରେ ଦାବି ଦାବି ହାତଟାକୁ ଏମିତି କାଢ଼ି ନେବେ। ତ ଦେଖନ୍ତୁ, ଯେଉଁତକ ବି ଛୋଟ ଛୋଟ ରୁମ ଥିବ ସବୁଗୁଡ଼ାକ ଆପଣମାନଙ୍କ ହାତରେ ଲାଗି ଆସିବ ଭାରି। ଆଉ ଆପଣମାନଙ୍କୁ ପାର୍ଲର ଯାଇକି ଏତେ ପରିଶ୍ରମ ବି କରିବାକୁ ପଡ଼ିବନି, ବାସ୍ ଟିକେ ସମୟ ଆପଣମାନଙ୍କୁ ଦେଇକି ରାତିରେ ଶୋଇବା ପୂର୍ବରୁ ଏଇ କାମଟା କରିବାର ଅଛି। ତ ଦେଖନ୍ତୁ, ଏବେ ତ ମୁଁ ଏଇଟା କରିନେଲି। ଆଉ ଆପଣମାନେ କ'ଣ କରିବେ, ଚାହିଁବେ ଯଦି ତାକୁ ଧୋଇ ବି ପାରନ୍ତି, ନଚେତ ଆପଣମାନେ କ'ଣ କରିବେ ନା, ଆକୁ ଗୋଟେ କଟନରେ ତୁଳା ସାହାଯ୍ୟରେ ଆପଣମାନେ ତାକୁ ଭଲସେ ପୁରା କ୍ଲିନ୍ କରିନେବେ। ନଚେତ ଏଇଟା ଯେହେତୁ ଚିନିର ଆମର ଏଇଟା ଶିରା ଟାଇପ୍ର ହେଇଥାଏ, ତାହେଲେ ଏଇଟା ପୁରା ଏମିତି ସ୍କିନ୍ରେ ଲାଖିକି ରହିଗଲେ ପୁରା ଅଠା ଟାଇପ୍ର ଲାଗିଥାଏ। ତ ଏମିତି ଆପଣମାନେ ଯଦି ଓଠ ତଳେ ଲଗାଉଛନ୍ତି, ଗୋଟେ ଜିନିଷ ଧ୍ୟାନ ରଖିବେ, ଗୋଟେ ଟିପରେ ଆପଣମାନେ କରିବେ ଗୋଟେ ଫିଙ୍ଗରରେ, କିନ୍ତୁ ଯଦି ହାତରେ କି ଗୋଡ଼ରେ କରୁଛନ୍ତି ତାହେଲେ ଆପଣମାନେ 2ରୁ 3ଟା ଫିଙ୍ଗର ଏଠି ୟୁଜ୍ କରିପାରିବେ। ଯେହେତୁ ମୁହଁ, ତାହେଲେ ଆମକୁ ଆଉ ଟିକେ କେୟାରଫୁଲ୍ ଏଟାକୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ତ ଏହାର କାମ ସରିଯାଇଛି। ଯଦି ଆପଣମାନଙ୍କର ଭଲସେ ଏଟା କ୍ଲିନ୍ ହେଇପାରିନି, ତ ଛୋଟ ଛୋଟ ଚୁଟି ମୋ ହାତରେ ଅଛି, କିନ୍ତୁ ବହୁତ ଲୋକଙ୍କୁ ଟିକେ ବହୁତ ପରିମାଣ ଥାଏ, ତାହେଲେ ଆପଣମାନେ ଆଉ ଥରେ ଲଗେଇବାକୁ ଶୁଖେଇକି ଯେଉଁ ଟାଇପ୍ର ମୁଁ କଲି ଓଲଟା ଡିରେକ୍ସନ୍ ଆପଣମାନେ ଆଉ ଥରେ ତାକୁ ଲଗେଇ ଶୁଖେଇ ନେବେ, ତାପରେ ଆପଣମାନେ ହାତରେ ଏମିତି କ୍ଲିନ୍ କରିନେବେ।
ତ ଦେଖନ୍ତୁ, ଏବେ ତ ଆସ୍ତେ ଆସ୍ତେ କ୍ଲିନ୍ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଗୋଟେ କଟନର ତୁଳାକୁ ନେଇ ଆସିଛି। ଆଉ ତୁଳାଟାରେ ଯେତେବେଳେ ମୁଁ ପୋଛିବି, ଆପଣମାନେ ଦେଖିବେ ଯେ ଆକ୍ଚୁଆଲି ରୁମ ଆଉ ଚୁଟି ଗୁଡ଼ାକ ଯେଉଁଗୁଡ଼ାକ ଆମର ଛୋଟ ଛୋଟ ଅଛି, ସେଗୁଡ଼ାକ କ୍ଲିନ୍ ହେଉଛି କି ନାହିଁ। ତ ଦେଖନ୍ତୁ, ଏବେ ମୁଁ ଟିକେ ପାଣି ଓଦା କରିକିନା ନେଇ ଆସିଛି ଆଉ ତାକୁ ଭଲସେ ଏବେ କ୍ଲିନ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଉଛି, ଯେଉଁଟାକି ଆପଣମାନେ ପଛକୁ ଦେଖିବେ। ତ ଦେଖନ୍ତୁ, ଏଇଟା ତ ଟିକେ ଜଣାପଡ଼ୁନି, କିନ୍ତୁ ପରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଆଉ କେଉଁମାନେ ଉପକୃତ ହେଲେ ମୋତେ ସେଇଟା ବି ଜଣାଇବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ବି ଆପଣମାନେ ଫେସ୍ କରୁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଲେଖି ଜଣାଇ ଦିଅନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି, ଯଦି ମୋ ଭିଡ଼ିଓଟି ଭଲ ଲାଗେ। ତ ଦେଖନ୍ତୁ, ୟା ଭିତରେ ମୁଁ କେତେ ପୁରା କ୍ଲିନ୍ କରିନେଇଛି। ଆପଣମାନେ ତ ଦେଖିଲେ, ପୁରା ଆପଣମାନଙ୍କ ସାମ୍ନାରେ ମୁଁ କିଛି ବି ଭିଡ଼ିଓ ସ୍କିପ୍ କରିନି, ଆପଣମାନଙ୍କୁ ଡାଇରେକ୍ଟ କରିକିନା ଦେଖେଇଲି। ଆପଣମାନେ ଭାବୁଥିବେ ମୁଁ ସେମିତି କହିଦେଲି, କିନ୍ତୁ ନାହିଁ, ଆପଣମାନେ କଟନ୍ ସାହାଯ୍ୟରେ ଦେଖିପାରିଲେ ଯେ ଆମର କେତେ ଆକ୍ଚୁଆଲି ଆମର ଯେଉଁ ଚୁଟି ଗୁଡ଼ାକ ରିମୁଭ୍ ହେଇପାରୁଛି। ତ ଆପଣମାନଙ୍କୁ ଆଉ ପାର୍ଲର ଜମା ବି ଯିବାକୁ ପଡ଼ିବନି। ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଘରେ ବି ଯିଏ ଅଛନ୍ତି, ପାର୍ଲର ଯାଇକି ୱାକ୍ସିଂ କରୁଛନ୍ତି, ତାଙ୍କୁ ବି କୁହନ୍ତୁ। ତ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓଟି ଭଲ ଲାଗିଲେ ମୋତେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।